ଭଗବାନ, ସେ ଫ୍ୟାନ୍ ଲଗେଇଲେଣି ଡାଡୁ।
ହଁ।
ଚିରି ଯିବ ଧନ, ସେ ଚାରିଆଡେ ବାଜିକି।
ଓକେ।
କଣ କରୁଛୁ ତୁ କହିଲୁ? ସେଟା ଯୋଉ ଅପରିଷ୍କାର ହବ ନା ନାଇଁ? ତୁ ଯୋଉ ପୋଛି ପୋଛି ହବ କି, ସେଟା ପୁଣି ଲାଗିବ ନା ନାଇଁ?
ଆଗ ଆଗ video.
ଅଳଙ୍ଗୁ। Hello guys, good morning. ଏଇଟା କିଏ? ଏଇଟା ମୋ ପୁପୁ। ଡ୍ରଇଂ ଟ୍ୟୁସନ୍ ସରିଲା ମୋ ପୁପୁର। ଆମେ ଏବେ ଯାଉଛୁ ବାହାରିକି। ପୁପୁ, ଏଇ ଜୁଏଲାରୀ ଦୋକାନ ଯିବା, ତ ଯିବା। ମୋର ଏଇଟା ରିଙ୍ଗଟା ଖରାପ ହେଇଯାଇଛି, ତାକୁ ମୁଁ ରିପେୟାର କରିବି। ଚାଲ ଯିବା। ଆମେ ଯାଉଛୁ ତାରିଣୀ ଜୁଏଲାରୀ ସପ୍। ସେଇଠି ମୋ ରିଙ୍ଗଟା ଯେଉଁ ଟିକେ ଛାଡ଼ି ଯାଇଛି, ତାକୁ ରିପେୟାର କରିବା। ଆଉ ମୋ ପୁଅ କ'ଣ କରୁଛି? ଆସିକି ଦେଇଦେଲାଣି ନା ମୁଦିଟା? ହଁ, ଦେଇ ଚାଲେ ଯିବା ମୁଦିଟା ଦେଇକି। ଏଇଟା ହେଉଛି ମା ତାରିଣୀ ଜୁଏଲାରୀ ସପ୍। ତ ମୁଁ ଯାହା ରିପେୟାର କରିବା ପାଇଁ ମୋର ଥାଏ, ମୁଁ ଏଇଠିକି ଆସେ। ଆଉ ଏଇଠି ଦେଖନ୍ତୁ, ମୋର ମୁଦିଟା ପୁରା ବଢ଼ିଆ ଭାବରେ ରିପେୟାର ତ କରିଛନ୍ତି, ବଢ଼ିଆ ଭାବରେ କ୍ଲିନ୍ ବି କରିଦେଇଛନ୍ତି। ତ ବହୁତ ଦିନ ହେଲାଣି ଏଇ ମୁଦିଟା ଏମିତି ଛାଡ଼ି ଯାଇଥିଲା। ମୁଁ ଆସିବି ଆସିବି ବୋଲି କହୁଥିଲି, ମୁଁ ଆସିପାରୁନଥିଲି। ଆଜି ପୁପୁକୁ ଡ୍ରଇଂ ଟ୍ୟୁସନରୁ ଆଣିବା ପାଇଁ ଆସିଲି, ତ ମୁଁ ଭାବିଲି ନାଇଁ, ବହୁତ ଗୁଡ଼ିଏ କାମ ଅଛି, ତ ଏଇଟା ଆଗ କରିଦେଇକି ଯିବି।
ଏବେ 150 ମନେ ରଖିଲୁ ତ?
ମାନେ ପୁପୁ ଯେଉଁଠି ଟ୍ୟୁସନ୍ ହୁଏ, ତା ସାମ୍ନାରେ ହିଁ ଏଇ ଜୁଏଲାରୀ ସପ୍ଟା ଅଛି। ତ ଏମିତି ହିଁ ମୋର ହେଇଗଲା। ଚାଲ ଏବେ ଯିବା। ହଁ, କୋଉ ପଟେ ଯିବା କି? କୋଉ ପଟେ?
ମୁଁ ରାସ୍ତା କହିବି।
ତୁ ଖାଇବୁ କି ଖାଇବୁନି?
ହଁ, ମୁଁ ଖାଇବି, କିନ୍ତୁ ମୁଁ କହିବି, ରାସ୍ତା କହିବି ମୁଁ।
ରାସ୍ତା କହିବୁ?
ହୁଁ। ଏବେ ଆମେ ଚାଲିଲୁ ଗୋଟେ ଜାଗା, ଆମେ ଏବେ ଚାଲିଲୁ ହେଲା। ଆମେ ଗଲୁ। ଆମ ସାଙ୍ଗରେ ଯେ ଖାଇବା ପାଇଁ ଆସିବେ, ଜଲ୍ଦି ଆସ, ନହେଲେ ଟ୍ରେନ୍ ଛୁଟିଯିବ। ହଁ, ନାଇଁ, ସ୍କୁଟି। ହଉ, ବାଇ ବାଇ।
ଆମେ ଏବେ ପଳେଇ ଆସିଥିଲୁ ହର୍ଟିକଲଚର ଗୋଟେ କମ୍ପ୍ଲେନ୍ ଲେଖିବା ପାଇଁ।
କଣ ପାଇଁ?
ଆଉ କାହିଁକି ନା ଆମର ଯୋଉ ବାଥରୁମଟା ନା, ସେଟା ଡ୍ରେନେଜ ସିଷ୍ଟମଟା ବ୍ଲକ୍ ଅଛି, ଡ୍ରେନେଜ ବ୍ଲକ୍ ଅଛି, ପାଣି ଭଲସେ ଯାଉନି।
ଖାଲି ଏତିକି?
ତାକୁ କମ୍ପ୍ଲେନ୍ ଲେଖିବା ପାଇଁ ପଡ଼ିବ। କମ୍ପ୍ଲେନ୍ ନ ଲେଖିଲେ ଆସିବେନି କ୍ଲିନ୍ କରିବା ପାଇଁ। ଏଇଟା ଖୋଲା ଅଛି ଧନ, ଚାଲେ। ହଁ, ଏପଟେ ଆସେ ଧନ, ଆସେ। ଏଇଠି ସବୁ ପାର୍ଟି ଫାର୍ଟି ହୁଏ। ଏପଟେ ବୁକିଂ କରିବା ପାଇଁ ପଡ଼େ। ଏପଟେ ଡାଡୁର ଏଇଠି ସେକେଣ୍ଡ ବର୍ଥଡେ ହେଇଥିଲା। ଧନ, ଆସେ। ଦେଖନ୍ତୁ, ଏଠି ଫୁଲ ଗଛ ବହୁତ ସାରା, ବହୁତ ସାରା ଫୁଲ ଗଛ। ଏଠି ଦେଖନ୍ତୁ, ବହୁତ ସାରା ଫୁଲ ଗଛ। ଏପଟେ ସାଇଡ୍ ଯୋଉ ପାର୍ଟି ହୁଏ।
ଏଇପଟେ କୁଆଡ଼େ ଦେଖଉଛ ତମେ ଯାଉଛ?
ଏଟା ପାର୍ଟି ହୁଏ ବୋଲି ଦେଖଉଛି।
ଏଇଠି ମୋର ପାର୍ଟି ହୁଏ, ମୋ ପିକନିକ।
ତମର ପିକନିକ ବି ହେଇଥିଲା?
ହଁ, ଦି ଥର। ନାଇଁ, ଦି ଥର ନୁହେଁ, ଗୋଟିଏ ଥର।
ଆଣିଥିଲେ ଏଠି ଖତ ଜାଗା ଆଣିଥିଲେ, ଖତ ନେଇଥାନ୍ତେ। କୁକୁର ମାନେ କଣ ଏମିତି ହଉଛନ୍ତି ରେ? କୁକୁର ଭୁକିଲାଣି ଲୋ। ଡାଡୁ, ଡାଡୁ।
ଚପଲ।
ତୁ ଦେଖ, ଦୌଡ଼େ ନା, ଦୌଡ଼ିଲେ କୁକୁର ଦୌଡ଼େଇବ।
ମୁଁ ଚପଲ ଖୋଲିଗଲା।
ତୋର ସବୁବେଳେ ସେ ଚପଲ ଖୋଲି ଯାଉଛି।
ଏଇଟା ଗୋଟେ ଆଇଡିଆ ଅଛି।
ଦେଖନ୍ତୁ, ଏଠି କେତେ ବଢିଆ ଗଛ ସବୁ ଲଗା ହେଇଛି।
ଅଣିଟା ଦିଅ, ଏଇଟା ଗୋଟେ ଆଇଡିଆ।
ମୁଁ ବହୁତ ଦିନ ହେଲା ଆସିନଥିଲି, ସେଥିପାଇଁ କନଫ୍ୟୁଜ୍ ହେଇଗଲି କି ସେ ପାଖରେ ଏଣ୍ଟ୍ରି ପାଖରେ ବୋଧେ କମ୍ପ୍ଲେନ୍ ଦିଆହେଉଛି, କିନ୍ତୁ ଏପଟକୁ ବିଲ୍ଡିଂ ହେଇଗଲାଣି। ଏଇପଟେ ପୁରା ସେପଟୁ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଚାଲିବା ପାଇଁ ପଡ଼ିଲା। ଇଷ୍ଟେଟ୍ ପାଖରେ ସେଇପଟେ ସ୍କୁଟି ରଖିକି ଆସିଲୁ। ଏଇପଟେ ସିଧା ସ୍କୁଟି ଏଇପଟେ ଆଣି ଦେଇଥିଲେ ହେଇଥାନ୍ତା। ନା, ଏଇପଟେ କହିଲେ କି କ'ଣ ସାନିଟାରୀ କନଜରଭେନ୍ସି ଏଇଠି। ଏଇଟା ନୂଆ ଡିପାର୍ଟମେଣ୍ଟ ହେଇସାରିଲାଣି, କମ୍ପ୍ଲେନ୍ ରେଜିଷ୍ଟର।
ମୁଁ ଏଇଟା ଜାଣିନଥିଲି। ପୁପୁ ଆଉ ମୁଁ ଏବେ କମ୍ପ୍ଲେନ୍ ଲେଖି ସାରିଲୁ। ତାପରେ ପୁଣି ଆଉଥରେ ଏଇ ମୁଣ୍ଡରୁ ସେଇ ମୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯିବୁ।
ମୁଁ ଏତେ ଚାଲିପାରିବିନି ଆଉ।
ଏଇଟା ଷ୍ଟେଟ୍ ଅଫିସ୍, ହର୍ଟିକଲଚର ଡିପାର୍ଟମେଣ୍ଟ, ଏଇଟା ସାନିଟାରୀ ଡିପାର୍ଟମେଣ୍ଟ, ଏଇଟା ଇଷ୍ଟେଟ୍, ଏଇଟା ହେଉଛି, ଏପଟେ ହେଉଛି ଆମ୍ବେଦକର ପାର୍କ। ଏଇଟା ପୁରା ଲଗା ଲାଗି ହେଇକି ସବୁ ଅଛି। ସେପଟେ କୋଅପରେଟିଭ। ଆମେ ପୁଣି ବୁଲି ବୁଲି ଯିବା କୋଅପରେଟିଭ। ଆଉ ଆସ ଜଲ୍ଦି ଜଲ୍ଦି। ବଢ଼ିଆ ଗଛ ହେଇଛି, ଦେଖି କେତେ ସୁନ୍ଦର। ତୁ ବା ଜିମ୍ନାଷ୍ଟିକ୍ ଶିଖୁଛୁ, ପୁରା ଏକ୍ସରସାଇଜ ବଗେରା କରୁଛୁ, ତୁ କ'ଣ ପୁରା ଦୁର୍ବଳିଆ ହାଲିଆ ହେଇଯାଉଛୁ? ଦୌଡ଼ି ଦୌଡ଼ି ପଳେଇବୁ। ଆଉ ବାବୁ ମାନବିକ ଯେତେବେଳେ ତମେ ବୁଲୁଛ ସାଇକେଲ ଧରିକି ଖରାରେ, ସେତେବେଳେ ଜଣା ପଡୁନି?
କିନ୍ତୁ ମୁଁ ଚାଲୁନି।
ଆଉ?
ସାଇକେଲ।
ହୁଁ। ପୁପୁ ଆଉ ମୁଁ ଏବେ ପଳେଇ ଆସିଲୁ କୋଅପରେଟିଭ ମାର୍କେଟ କ'ଣ ଟିକେ ଖାଇବା ପାଇଁ। ମୋତେ ବି ଇଚ୍ଛା ହେଉଛି କ'ଣ ଟିକେ ମିଠା ବି ଦହି ଟିକେ ପିଇବି, ପିଇଲେ ଭଲ ଲାଗିବ। ଚାଲନ୍ତୁ ଯିବା। କ'ଣ ଖାଇବୁ? ହଁ, କ'ଣ ଖାଇବୁ କହୁନୁ?
ତମେ ଏତିକି ପିଇବ, ମୁଁ ଏତିକି ପିଇବି।
ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ମୁଁ ଧରିକି ପଳେଇ ଆସିବି। ଟିକେ ନେବ।
ସବୁ ଏଇଟା।
ହେତିକି ଧନ ପିଏ, କାଶ ହବ। ସରିଲା ସେତିକି।
ତମେ ବି ଯାଏ କେମିତି?
ଦାଡୁ, ତୁ କ'ଣ ଅର୍ଡ଼ର ଦେଇଛୁ? କ'ଣ ଅର୍ଡ଼ର ଦେଇଛୁ?
ସ୍ୟାଣ୍ଡୱିଚ।
ପନିର ଚିଜ୍ ସ୍ୟାଣ୍ଡୱିଚ୍।
ସବୁ ପିଇଦବ।
ଭଗବାନ, ଦାଦୁ, ତୋତେ କାଶ ହଉଥିଲା ପୁରା। ଭଗବାନ, ପିଇଦେଲା। ମୋ ପୁପୁର ଅର୍ଡ଼ର ପଳେଇ ଆସିଲା, ଆମେ ଧରିକି ପଳେଇ ଆସିଲୁ। ବହୁତ ଗରମ ଲାଗୁଥିଲା, ଘରେ ବସିକି ସେ ମୋ ପୁପୁ ଖାଇବ। ମୋ ଅମୁଲ କୁଲରୁ ଅଧା ପିଇଦେଲା। ମୋତେ ଏବେ କହୁଛି, ମୋର ଏଇଟା ମାମା ତମେ ଖାଇବନି, ଏଇଟା ମୁଁ ହିଁ ଖାଇବି। ଆରେ, ହସ୍ପିଟାଲ ଯିବେ ମୋ ରିପୋର୍ଟ ଆଣିବା ପାଇଁ, ତାପରେ ପଳେଇବା। ହଁ।
ମୁଁ ହସ୍ପିଟାଲରେ ଖାଇଦେବି।
ନାଇଁ, ଖାଇବୁ ଏଇଠି। ଚାଲ ଚାଲ।
ହସ୍ପିଟାଲ।
ମୁଁ ଆସିଗଲି ଏବେ ପାଥୋଲୋଜି ଲ୍ୟାବ୍ ରିପୋର୍ଟ ପାଇଁ। ଏଇଟା ଦେଖନ୍ତୁ ମୋର ରିପୋର୍ଟ, ପୁରା ହିମୋଗ୍ଲୋବିନ୍ କମ୍, ESR ଅଧିକ, ସବୁ ଜିନିଷ ଏପଟ ସେପଟ ଗଡ଼ବଡ଼ ହେଇଯାଇଛି। ASO, CRP ସବୁ ସେମିତି ପଜିଟିଭ୍ ଅଛି। କ୍ୟାଲସିୟମ୍ ବି କମ୍ ହେଇଯାଇଛି, ଆଉ ବାକି ସବୁ ରିପୋର୍ଟ ନର୍ମାଲ୍ ଅଛି। ତ ମାଇଣ୍ଡଟା ଟିକେ ପୁରା ଲୁଜ୍ ହେଇଗଲା, କାହିଁକିନା ମୋତେ ଏବେ କିଛି ଦିନ ହେଲାଣି ମାନେ ଏତେ ୱିକନେସ୍ ଲାଗୁଥିଲା, ଟିକେ ଇନ୍ଆକ୍ଟିଭ୍ ଫିଲ୍ ହେଉଥିଲା। ତ ମୁଁ ଭାବିଲି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, କାହିଁକି ଏତେ ମାନେ କାମ କଲାବେଳକୁ ମାନେ ଟିକେ ଏକ୍ଜଷ୍ଟ ଫିଲ୍ ହେଉଛି କ'ଣ ପାଇଁ, ମୁଁ ସେଥିପାଇଁ ମୁଁ ଭାବୁଥିଲି। ତ ଏମିତି ତ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ଜ୍ୱର ହେଲା, ତ ଜ୍ୱର 104, 104.6 ଏମିତି ପଳେଇଲା। ତ ସେଥିପାଇଁ ମୁଁ ବ୍ଲଡ଼ ଟେଷ୍ଟ କରିଲି। ବ୍ଲଡ଼ ଟେଷ୍ଟ, ରୁଟିନ୍ ଟେଷ୍ଟ, ଯାହା ଯାହା ନର୍ମାଲି ବେସିକ୍ରେ କରିବା କଥା। ମୋର ଆଗରୁ ASO, CRP ଏସବୁ ଏମିତି ପଜିଟିଭ୍ ଆସେ। ତ କିଛି ମୋର ପ୍ରୋବ୍ଲେମ୍ ମାନେ କିଛି ମୋର ପ୍ରୋବ୍ଲେମ୍ ନଥିଲା। ଏମିତି ବେଳେବେଳେ ଟିକେ ଟିକେ ଜଏଣ୍ଟ ପେନ୍ ହୁଏ ଅଳ୍ପ, ଏମିତି ନାହିଁ। ତ ସେଥିପାଇଁ ମୁଁ କ୍ୟାଲସିୟମ୍, ଭିଟାମିନ୍ ଡି ମଝିରେ ମଝିରେ ଖାଏ। ତ ଏବେ ଯେହେତୁ ଏମିତି ସବୁ ହିମୋଗ୍ଲୋବିନ୍ ହଠାତ୍ କିନା 8 କ'ଣ ପାଇଁ ହେଇଗଲା ମୁଁ ତ ଜାଣିପାରୁନି। ବୋଧେ ଡାଏଟ୍ରେ ଟିକେ ପ୍ରୋବ୍ଲେମ୍ ମାନେ ଥିଲା ବୋଧହୁଏ, କାହିଁକିନା ମୋତେ ନନଭେଜ୍ ଖାଇବା ପାଇଁ ପସନ୍ଦ ନାହିଁ। ଏବେ 1 ବାଜିଗଲାଣି। ଏଇଠି ଦେଖ, ଆଇରନ୍ ଦେଉଥିଲି, ଅଧା ଆଇରନ୍ ଦେଇଛି, ଆଉ ଏତିକ ବାକି ଅଛି। ଏବେ 1:10 ହେଲାଣି, ଏଇଟା ଟିକେ 10 ମିନିଟ୍ ଫାଷ୍ଟ ଅଛି।
ସେଥିପାଇଁ ମୁଁ ଏବେ ଆଇରନ୍ ଦେବିନି, ଯାଉଛି ଟିକେ ରେଷ୍ଟ ନେବି। ଆଉ ଟିକେ ରେଷ୍ଟ ନେବି, କାହିଁକିନା ଦେହ ଜମା ଭଲ ଲାଗୁନି। ଦେହ ଥରିଲା ଥରିଲା ଭଳିଆ ଲାଗୁଛି। ଯେଉଁ ଅଧିକ ଜୋରେ ଜ୍ୱର ହେଇଗଲା, ଥରିଲା ଭଳିଆ ଲାଗୁଛି। ରେଷ୍ଟ ନେଇକି ଡ୍ୟୁଟି ଯିବି। ଡ୍ୟୁଟିରେ ପୁଣି ଆଜି ଏକୁଟିଆ ଅଛି। ମୁଣ୍ଡରେ ତେଲ ଲଗେଇ ଦେଇଛି, ଚିପକା ଚିପକା ଭଳିଆ ଦେଖାଯାଉଛି। ଆଉ ବହୁତ ଜୋରେ ଖରା, ମାନେ ସ୍ୱେଟିଂରେ ଆହୁରି, ମାନେ ମୁଣ୍ଡରୁ ମୋର ପ୍ରବଳ ଝାଳ ବୋହେ, ସେଥିପାଇଁ ସ୍ୱେଟିଂରେ ଆହୁରି ଚିପକା ଚିପକା ହେଇଯାଇଛି। ଚାଲ ଟିକେ ରେଷ୍ଟ ନେଇଯିବା, ରଖା ରଖି କରିଦେବା। କାଲି ମୋର ଅଫ୍ ଅଛି, ଯାଇକି ଆଇରନ୍ ଦେବି ସେତେବେଳେ। ଡାଡୁ, ଖାଇଦେଇକି ଶୋଇପଡ଼ିବୁ। ଏବେ ଡ୍ୟୁଟି ବାହାରିଲି, ବି ସିଫ୍ଟ ଯିବା। ଏଇଠି ଦେଖନ୍ତୁ, ମୋ ପୁପୁ ମୋ ପାଇଁ ଡ୍ୟୁଟିକୁ ନେଇକି ଆସି ଖାଇବା। ତ ଆଜିର ଦିନଟି ଏମିତି ହିଁ କଟିଲା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଇଠି ରହୁଛି, ରହିଲି। ଜୟ ଜଗନ୍ନାଥ, bye bye, tata, good night ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। Bye bye. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।